ସାଇରାମ, ନମସ୍ତେ। ଭଲରେ ଥିବେ ସମସ୍ତେ। ଆସିଗଲି ପୁଣି ଗୋଟେ ସୁନ୍ଦର, ସହଜ, ସରଳ ରାନ୍ଧଣା ନେଇ ଖାସ୍ ଆପଣମାନଙ୍କ ପାଇଁ। ଆଜି ମୁଁ ଆଣିଛି ସାଉଥ୍ ଇଣ୍ଡିଆନର ଗୋଟେ ଫେମସ୍ ବ୍ରେକଫାଷ୍ଟ ଅପମ୍। ମୁଁ ଅପମ୍ ବନେଇଛି କିଛି ଭେଜିଟେବଲ୍ସ, ବିରି ଆଉ ଗୋଟା ମୁଗରେ, ଯେଉଁଟା ହେଉଛି ଗୋଟେ ହାଇଲି ପ୍ରୋଟିନ୍ ଥିବା ବ୍ରେକଫାଷ୍ଟ। ମୋ ସହିତ ଯୋଡ଼ି ରୁହନ୍ତୁ ଆଉ ଚାଲନ୍ତୁ ଆଗକୁ ଦେଖିବା ଆମେ କିଭଳି ଭାବରେ ଏଇ ସୁନ୍ଦର ବ୍ରେକଫାଷ୍ଟଟିକୁ ବନେଇବା। ଏଠି ମୁଁ ଗୋଟେ ପାତ୍ର ନେଇ ନେଇଛି, ଯେଉଁ ପାତ୍ରରେ ମୁଁ ଏବେ ଆଡ଼୍ କରିବି ଚୋପା ନଥିବା 1.5 କପ୍ ବିରି। ଦେଖନ୍ତୁ, ମୁଁ 1.5 କପ୍ ବିରି ଏଥିରେ ଆଡ଼୍ କରିନେଇଛି। ଏବେ ମୁଁ ସେଥିରେ ଆଡ଼୍ କରିବି ଅଧା କପ୍ ଗୋଟା ମୁଗ, ଗ୍ରୀନ୍ ଗୋଟା ମୁଗ ସେଥିରେ ମୁଁ ଅଧା କପ୍ ଆଡ଼୍ କରିନେଇଛି। ଏବେ ଆମେ ସଫିସିଏଣ୍ଟ ମାତ୍ରାର ପାଣି ଏଥିରେ ଦେଇଦେବା, ତାହା ହେଲେ ଆମର ବିରି ଆଉ ଗୋଟା ମୁଗ ଭଲସେ ବତୁରିଯିବ। ଆମେ ଯେତିକି ପାଣି ଆବଶ୍ୟକ ଏଇ ଦୁଇଟି ଜିନିଷକୁ ବତୁରେଇବା ପାଇଁ, ସେତିକି ମାତ୍ରାର ପାଣି ଦେଇ ଆକୁ ଆମେ ଘୋଡ଼ାଇ ଓଭରନାଇଟ୍ ରଖିଦେବା। ଦେଖନ୍ତୁ, ମୁଁ ପାଣି ଆଡ଼୍ କରିନେଇଛି। ଏବେ ମୁଁ ତାକୁ ଭଲସେ ଘୋଡ଼ାଇ ଓଭରନାଇଟ୍ ପାଇଁ ରଖିନେଇଛି। ଏବେ ଆମର ଅପମ୍ ପ୍ରସ୍ତୁତ କରିବାର ଫାଷ୍ଟ ଷ୍ଟେପ୍ଟି ସମ୍ପୂର୍ଣ୍ଣ ହୋଇଛି। ଦେଖନ୍ତୁ, ବିରି ଆଉ ମୁଗ କିଭଳି ଭାବରେ ସୁନ୍ଦର ସେ ଫୁଲି ଯାଇଛି। ଏବେ ଆମେ ଆକୁ ଗୋଟେ ମିକ୍ସିରେ ନେଇ ଆକୁ ଆମେ ଗ୍ରାଇଣ୍ଡ କରିନେବା। ମୁଁ ଗୋଟେ ମିକ୍ସି ରଖି ଏଇ ବିରି ଆଉ ଗୋଟା ମୁଗକୁ ସେଇ ମିକ୍ସିରେ ଆଡ଼୍ କରିଦେବି ଆଉ ୟାକୁ ଆମେ ଏବେ ଗୋଟେ ପେଷ୍ଟ ବନେଇବା। ସାଧାରଣତଃ ଆମେ ଚକୁଳି ପେଷ୍ଟ ଯେମିତି ବନେଇଥାଉ ଚିକଣ, ସେଭଳି କରିବାର ଆବଶ୍ୟକତା ନାହିଁ। ଆକୁ ଆମେ ଟିକେ ଖଦଖଦଡ଼ିଆ ରଖିବା, ତାହାହେଲେ ଆମର ଅପମର ଟେଷ୍ଟ ପାଟିକୁ ଭଲ ଲାଗିଥାଏ। ତ ଦେଖନ୍ତୁ, ଏଠି ମୁଁ ଆଡ଼୍ କରିନେଇଛି। ଏବେ ଚାଲନ୍ତୁ ଆମେ ଆକୁ ଟିକେ ଖଦଖଦଡ଼ିଆ କରି ଗ୍ରାଇଣ୍ଡ କରି ଏବେ ଆମେ ମିକ୍ସି ଖୋଲି ଦେଖିନେବା। ଆମର ଅପମର କନସିଷ୍ଟାନ୍ସିଟା ଏଇଭଳି ରହିବ, ତାହେଲେ ଆମେ ଭଲ ଅପମ ବନେଇ ପାରିବା। ଯଦି ଟିକେ ପତଳା ହୋଇଯିବ, ତାହେଲେ ଅପମ ଗୁଡ଼ିକ ସିଝିବା ପାଇଁ ଟାଇମ୍ ଲାଗିବ। ତ ଦେଖନ୍ତୁ, ଏଭଳି ଭାବରେ ଆର କନସିଷ୍ଟାନ୍ସି ଅଛି। ଚାଲନ୍ତୁ ଏବେ ଆମେ ଆକୁ ଗୋଟେ ପାତ୍ରକୁ ବାହାର କରିନେବା। ତ ଏଇଠି ମୁଁ ଗୋଟେ ପାତ୍ରକୁ ବାହାର କରିନେଇଛି। ସେଥିରେ ଅଳ୍ପ ଟିକେ ଖାଇବା ସୋଢ଼ା ମୁଁ ଆଡ଼୍ କରିନେଇଛି ଓ ଆବଶ୍ୟକ ହିସାବରେ ଆମେ ସେଥିରେ ଲୁଣ ଦେଇ ଏଇ ବେଟରଟିକୁ ଆମେ କିଛି ସମୟ ଛାଡ଼ିଦେବା। ଅପମରେ ଆଡ଼୍ କରିବା ପାଇଁ କିଛି ଭେଜିଟେବୁଲ୍ ଫ୍ରାଏ କରିବା। ସେଥିପାଇଁ ମୁଁ କଡ଼େଇରେ ଅଳ୍ପ କିଛି ତେଲ ନେଇଛି ଆଉ ସେଥିରେ ମୁଁ ଅଳ୍ପ ମାତ୍ରାର ଜିରା ଆଡ଼୍ କରିନେଇଛି। ଜିରାଟି ଭଲସେ ଫୁଟିଗଲା ପରେ ମୁଁ କାଟି ରଖିଥିବା ଗୁଣ୍ଡ ପିଆଜ ଏଥିରେ ଆଡ଼୍ କରିନେବି। ଆପଣ ଯଦି ଚାହିଁବେ, ଏଥିରେ ଗ୍ରୀନ୍ ଚିଲି ବି ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଠି ଆଡ଼୍ କରୁନାହିଁ। ମୁଁ ଏଥିରେ ଚୁନା ଚୁନା କରି କାଟି ରଖିଥିବା ପିଆଜ ଖଣ୍ଡମାନ ଆଡ଼୍ କରିନେଲି। ତାକୁ ମୁଁ ଏବେ ଭଲସେ ଭାଜି ନେବି। ପିଆଜ ଟିକେ ଭଲସେ ଭାଜି ହୋଇଗଲା ପରେ ସେଥିରେ ମୁଁ ଆବଶ୍ୟକୀୟ ଅନୁସାରେ ଲୁଣ ଆଡ଼୍ କରିନେଇଛି ଏବଂ ଛୋଟ ଛୋଟ ଖଣ୍ଡ କରି କାଟି ରଖିଥିବା ଗାଜର ଖଣ୍ଡମାନ ମୁଁ ସେଥିରେ ଆଡ଼୍ କରିନେଇଛି। ଏବେ ଏଇ ଦୁଇଟିକୁ ମୁଁ ଭଲସେ ମିକ୍ସ କରିନେବି। ଏବେ ମୁଁ ଏଥିରେ କିଛି ଭୁସଙ୍ଗା ପତ୍ର ଆଉ କାଟି ରଖିଥିବା ବନ୍ଧାକୋବି ଛୋଟ ଛୋଟ ଖଣ୍ଡମାନ ଆଡ଼୍ କରିନେଇଛି। ଆପଣ ଯଦି ଚାହିଁବେ, ଏଥିରେ କ୍ୟାପ୍ସିକମ୍ ବି ଆଡ଼୍ କରିପାରିବେ। ଯାହା ଭେଜିଟେବୁଲ୍ ଆପଣଙ୍କୁ ଭଲ ଲାଗେ, ଚୁନା ଚୁନା କରି କାଟି ଛୋଟ ଛୋଟ ଆଳୁ ମଧ୍ୟ ଆଡ଼୍ କରିପାରିବେ। ଏସବୁକୁ ମିଶ୍ରଣକୁ ଆଡ଼୍ କରି ଆପଣମାନେ ଗୋଟେ ଭଲ କରି ଘାଣ୍ଟି ନେବେ। ଯଦି ଆପଣମାନେ ଗ୍ରୀନ୍ ଚିଲି ଆଡ଼୍ କରିଥିବେ, ତାହେଲେ ଲଙ୍କାଗୁଣ୍ଡ ଆଡ଼୍ କରିବାର ଆବଶ୍ୟକତା ନାହିଁ। ମୁଁ ଗ୍ରୀନ୍ ଚିଲି ଆଡ଼୍ ନ କରିଥିବାରୁ ଟିକେ ରାଗ ଆସିବା ପାଇଁ ମୁଁ ଅଳ୍ପ ଟିକେ ଲଙ୍କାଗୁଣ୍ଡ ଆଡ଼୍ କରି ନେଇଛି। ଏଥିରେ ଆମେ ରଖିଥିବା ବେଟରରେ ଭଜା ହୋଇଯାଇଥିବା ପରିବା ଗୁଡ଼ିକ ଆଡ଼୍ କରିନେବା। ପରିବା ଗୁଡ଼ିକ ଭଲସେ ଆଡ଼୍ କରି ଆମେ ଏଇ ବେଟର ପରିବାକୁ ଗୋଟେ ଭଲସେ ମିକ୍ସ କରି ଏକ ମିଶ୍ରଣ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଆକୁ ଏଭଳି ଭାବରେ ମିକ୍ସ କରି ଘାଣ୍ଟି ନେଉଛି। ଘାଣ୍ଟିଲା ପରେ ଆମେ ଆକୁ ଗୋଟେ ଭଲସେ ମିକ୍ସ କରି ମିଶ୍ରଣ ପ୍ରସ୍ତୁତ କରି କିଛି ସମୟ ପାଇଁ ଛାଡ଼ିଦେବା। ତାହେଲେ ପରିବାର ଫ୍ଲେଭର ଆଣ ଭିତରେ ଭଲସେ ଆସିଯିବ ଆଉ ଆମର ଅପମ ବେଟରଟି ପୁରା ରେଡ଼ି ହେଇଯିବ ଅପମ ପ୍ରସ୍ତୁତ କରିବା ପାଇଁ। ଦେଖନ୍ତୁ, ମୁଁ ଆକୁ ଘୋଡ଼ାଇ କିଛି ସମୟ ଛାଡ଼ି ଦେଉଛି। ଏବେ ଗୋଟେ ପ୍ୟାନ୍ ମୁଁ ବସେଇ ନେଇଛି ଗ୍ୟାସ୍ରେ, ଅପମ ପ୍ୟାନ୍। ଆଉ ସେଇ ପ୍ୟାନ୍ରେ ମୁଁ ପ୍ରତି ହୋଲ୍ରେ ଅଳ୍ପ ଅଳ୍ପ ତେଲ ଆଡ଼୍ କରି ନେଉଛି। ତାହେଲେ ଆମେ ଯେତେବେଳେ ଅପମଟି ପ୍ରସ୍ତୁତ କରିବା, ତାହା ତଳ ଆଡ଼ୁ ଲାଗିଯିବ ନାହିଁ। ଏଭଳି ଭାବରେ ଆମେ ପ୍ରତିଟି ହୋଲ୍ରେ ଅଳ୍ପ ଅଳ୍ପ ତେଲ ଆଡ଼୍ କରିନେବା। ତେଲ ଗରମ ହୋଇଗଲା ପରେ ଆମେ ଗୋଟିଏ ସ୍ପୁନ୍ ସାହାଯ୍ୟରେ ଆମର ଅପମ ବ୍ୟାଟରକୁ ଛୋଟ ଛୋଟ କରି ହୋଲ୍ ମାନଙ୍କରେ ଫୁଲ୍ କରିଦେବା। ତାହାହେଲେ ଆମର ଅପମ ପ୍ରସ୍ତୁତ ହେବା ପାଇଁ ବ୍ୟାଟରଟି ପୁରା ରେଡ଼ି ହେଇଯାଇଛି। ଆଉ ଆମେ ଅପମର ହୋଲ୍ ଭିତରେ ତାକୁ ଧୀରେ ଧୀରେ କରି ଆଡ଼୍ କରିନେବା।
ଅପମ ବ୍ୟାଟରଟି ବିରିରେ ହୋଇଥିବାରୁ ସ୍ପୁନ୍ରୁ ଭଲସେ ଛାଡ଼ି ନଥାଏ। ସେଥିପାଇଁ ଆପଣମାନେ ସ୍ପୁନ୍ଟିକୁ ପାଣିରେ ବତୁରେଇ ପୁଣି ସବୁ ଗୋଟେ ଗୋଟେ କରି ଅପମର ବ୍ୟାଟର ଆଣି ଆମେ ଏଇ ଅପମର ପ୍ୟାନ୍ରେ ଫିଲ୍ କରିନେଇଛେ। ଦେଖନ୍ତୁ, ମୁଁ ଆକୁ ଭଲସେ ଫିଲ୍ କରିନେଇଛି। ଆଉ ଯେତେବେଳେ ଅପମଟି ହୋଇ ଆସିବ ଗୋଟେ ସାଇଡ଼୍ରୁ, ଆପଣମାନେ ଦେଖିବେ ପ୍ୟାନ୍ର ଚାରିଆଡ଼େ ତେଲ ଛାଡ଼ିବା ଆରମ୍ଭ କରିବ ଏବଂ ତାହା ଟିକେ ପାଚି ଲାଲି ରଙ୍ଗ ଦେଖାଯିବାକୁ ଲାଗିବ। ସେହି ସମୟରେ ଆମେ ଗୋଟିଏ ସ୍ପୁନ୍ ସାହାଯ୍ୟରେ ଅପମ ଗୁଡ଼ିକୁ ଏପଟ ସେପଟ କରିନେବା। ତାହେଲେ ତାର ଯେଉଁ ପଟଟି ସେକି ହୋଇଯାଇଥିବ, ତାର ଆର ପଟଟିକୁ ଆମେ ଓଲଟାଇ ଦେବା। ତାହେଲେ ଅପମଟି ଭଲ ଭାବରେ ଦୁଇ ଆଡ଼ୁ ସେକି ହୋଇଯାଇଥାଏ। ଦେଖନ୍ତୁ, ଏଭଳି ଭାବରେ ମୁଁ କରିନେଉଛି। ଏ ଅପମକୁ ଓଲଟାଇବା ବହୁତ ହି ସହଜ ହୋଇଥାଏ। ଏପରି ଭାବରେ ମୁଁ ଏପଟ ସେପଟ କରି ଦୁଇ ଆଡ଼ୁ ସେକି ନେଇଛି। ଏବେ ଆମେ ଜାଣିବା କିଭଳି ଆମର ଅପମଟି ସିଝିଛି କି ନାହିଁ। ସେଥିପାଇଁ ଆମେ ଗୋଟେ କଣ୍ଟା ସ୍ପୁନ୍ ନେଇ ଅପମରେ ହୋଲ୍ କରି ଦେଖିବା। ଯଦି ଆମ ସ୍ପୁନ୍ଟି ସେଭଳି ଭାବେ ବାହାରି ଆସୁଛି ଆଉ କିଛି ଆଣ ସେଥିରେ ଲାଗୁନାହିଁ, ତାହେଲେ ଆମର ଅପମ ରେଡ଼ି ହେଇଯାଇଛି। ଏଭଳି ଭାବରେ ଆମେ ସୁନ୍ଦର ଅପମ ପ୍ରସ୍ତୁତ କରିକି ବ୍ରେକଫାଷ୍ଟରେ ୟୁଜ୍ କରିପାରିବା। ଆପଣମାନେ ମୋର ଭିଡ଼ିଓ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଯଦି ଆପଣମାନଙ୍କୁ ଭଲ ଲାଗିଲା, ଟ୍ରାଏ କରିବାକୁ କେବେ ବି ଭୁଲିବେନି। ଏହା ଏକ ଟେଷ୍ଟି ଆଉ ହେଲ୍ଦି ବ୍ରେକଫାଷ୍ଟ। ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ ଆଉ ସମସ୍ତେ ହେଲ୍ଦି ରୁହନ୍ତୁ। ମୋର ଭିଡ଼ିଓ ଦେଖିଥିବାରୁ ଆଉ ଥରେ ଧନ୍ୟବାଦ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। Bye bye.